ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ PR take ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ହାତରେ ମୁଁ ଏଇ କାଗଜ ଦେଖି ସମସ୍ତେ ଜାଣିସାରିବେଣି। ତ ଆଜି ହେଉଛି ସଣ୍ଡେ। ତ ନେକ୍ସଟ ୟା ପୂର୍ବରୁ ସଣ୍ଡେ ଥିଲା, ମୁଁ ଆଣିନଥିଲି ସଣ୍ଡେ Q&A। ତ ଆପଣ ଯେଉଁମାନେ ଆମ ଚ୍ୟାନେଲରେ କଣ୍ଟିନ୍ୟୁ ଥିବେ, ତ ଆପଣ ସମସ୍ତେ ଜାଣିଥିବେ, ମୁଁ ସବୁ ସଣ୍ଡେରେ ସଣ୍ଡେ Q&A episode ଆଣେ, ଯେଉଁଥିରେ ଆପଣଙ୍କର ଏମିତି ବହୁତ ସାରା କୋଶ୍ଚିନ୍ ଥାଏ, ସେଗୁଡ଼ା ପିକ୍ କରି ସବୁ ଟ୍ରାଏ କରିଥାଏ ଆପଣଙ୍କୁ ସବୁ ଆନ୍ସର୍ ଦେବା ପାଇଁ। ଯେମିତି ଯାହାର ସବୁ ଡାଉଟ୍ ଥାଏ ଓ ଆନ୍ସର୍ ମାନେ କୋଶ୍ଚିନ୍ କରିଥାନ୍ତି, ସବୁ ଭାଇ ଭଉଣୀମାନଙ୍କର ଆନ୍ସର୍ ଦେବା ପାଇଁ ଟ୍ରାଏ କରିଥାଏ। ସେଥିରୁ ଯେଉଁ ମାନେ କିଛି ଇମ୍ପୋର୍ଟାଣ୍ଟ ଥାଏ, ତ ସେଗୁଡ଼ା ମୁଁ ପିକ୍ କରିଥାଏ, ସେ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ଆନ୍ସର୍ ଦେବା ପାଇଁ ଟ୍ରାଏ କରିଥାଏ। ତ ଆଜି ହେଉଛି ସଣ୍ଡେ, ପୁଣି ଥରେ ଆସିଗଲି ଆପଣଙ୍କ ପ୍ରିୟ ଓଡ଼ିଆ ସଣ୍ଡେ Q&A episode ନେଇକି। ତ ଆପଣଙ୍କର ଯେମିତି ବହୁତ ସାରା କୋଶ୍ଚିନ୍ ଥିଲା, ସବୁ ମୁଁ ପିକ୍ କରିନେଇଛି। ଯାହାର ଯେମିତି କିଛି ଇମ୍ପୋର୍ଟାଣ୍ଟ କମେଣ୍ଟ ଥିଲା, ସେଗୁଡ଼ା ମୁଁ ପିକ୍ କରିଛି। ଓକେ, ତ ସବୁ ଭାଇମାନଙ୍କର କମେଣ୍ଟ ଯଦି ପିକ୍ ନ ହୋଇପାରିଛି, ସମସ୍ତଙ୍କୁ ସରି, କାହିଁକିନା ବହୁତ ସାରା କମେଣ୍ଟ ରହୁଛି। ତ ସେଥିରୁ ଇମ୍ପୋର୍ଟାଣ୍ଟ କମେଣ୍ଟ ଦେଖି ମୁଁ ପିକ୍ କରୁଛି, ଯେଉଁଟା ଆପଣଙ୍କ ପାଇଁ ଜାଣିଲେ ବହୁତ ସାରା ହେଲ୍ପଫୁଲ୍ ହେବ। ତ ସେଇଭଳିଆ କିଛି କମେଣ୍ଟ ପିକ୍ କରୁଛି। ତ ପ୍ଲିଜ୍ ଭିଡ଼ିଓ କେହି ବି ଅଧାରୁ ସ୍କିପ୍ କରିବେ ନାହିଁ। ଆପଣଙ୍କ କମେଣ୍ଟ ମଧ୍ୟ ପିକ୍ ହେଇଛି, ଆପଣ ବାସ୍ ଭିଡ଼ିଓ ଶେଷ ଦେଖିବେ, ଯାହାଫଳରେ ଆପଣ କିଛି ନା କିଛି ନହେଲେ ବହୁତ ସାରା ଇନଫର୍ମେସନ୍ ନିଶ୍ଚୟ ଆଜିର ଭିଡ଼ିଓରୁ ପାଇପାରିବେ। ଆପଣ ଯଦି କିଛି ୟୁଟ୍ୟୁବର ହେଇଥିବ ସିରିୟସଲି, କାହିଁକିନା ସବୁ କମେଣ୍ଟ ଦେଖି ସାରିଲା ପରେ ଆପଣ ଯାହା କିଛି ଡାଉଟ୍ ଥାଏ, ସବୁ ଆପଣ ଜାଣିପାରିବେ ଭଲ ଭାବରେ। ତ ପ୍ଲିଜ୍ କେହି ବି ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେ ନାହିଁ, କାହିଁକିନା ଆପଣ ଯଦି ଭିଡ଼ିଓ ଶେଷ ଯାଏଁ ଦେଖିବେ, ଆପଣ ଏକ ତ ଫାଷ୍ଟ ବହୁତ ଇନଫର୍ମେଟିଭ୍, ମାନେ ବହୁତ ସାରା ଇନଫର୍ମେସନ୍ ପାଇପାରିବେ, ବହୁତ ସାରା ଇଣ୍ଟରେଷ୍ଟିଂ ମଧ୍ୟ ହେବ। ତ ପ୍ଲିଜ୍ କେହି ବି ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜିର ସଣ୍ଡେ Q&A episode start କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଲାଇକ୍ କରନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ ଓ ଚ୍ୟାନେଲରେ ନୂଆ ଆସିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ମଧ୍ୟ ଅଲ୍ରେ କ୍ଲିକ୍ କରିନିଅନ୍ତୁ, କାହିଁକିନା ଯାହାଫଳରେ ଆମେ ଯାହା ବି କିଛି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସବୁ କିଛି ଖବର ଆପଣ ବହୁତ ଜଲ୍ଦି ପାଇକି ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫାଷ୍ଟ ଷ୍ଟାର୍ଟ କରିନେବା। ଫାଷ୍ଟ କମେଣ୍ଟ ଆସିଲା କି ହାପୁ ଧାପୁ ଭାଇଙ୍କର ଫାଷ୍ଟ କମେଣ୍ଟ ସବୁବେଳେ ଆସୁଛି, ଭାଇ ଲାଇଭ୍ କେବେ ଆସୁଛନ୍ତି, ଲାଇଭ୍ କେବେ ଆସୁଛନ୍ତି? ସବୁ ଭିଡ଼ିଓରେ ସେ ଭାଇ ମାନେ ହାପୁ ଧାପୁ କମେଣ୍ଟ ଆସୁଛି ସେ ଚ୍ୟାନେଲରେ କି ଭାଇ ଲାଇଭ୍ କେବେ ଆସୁଛନ୍ତି? ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଲାଇଭ୍ ଅପସନ୍ ମିଳିନି ଏପର୍ଯ୍ୟନ୍ତ, ତ ମୁଁ ଲାଇଭ୍ ସବୁବେଳେ ଆସୁଛି, ଇନଷ୍ଟାରେ ଆସୁଛି। ତ ଆପଣ ଯଦି ବି ଇନଷ୍ଟା ମୋର ଭିଜିଟ୍ କରିନାହାନ୍ତି, ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି କ୍ଲିକ୍ କରିକି ଜଲ୍ଦି ଆପଣ ମୋତେ ସେଠି ମୋତେ ଫଲୋ କରି ରଖିପାରିବେ। ଯାହା କିଛି ଆପଣଙ୍କର ଡାଉଟ୍ ରହୁଛି, ସାଙ୍ଗେ ସାଙ୍ଗେ ପଚାରିପାରିବେ ସେଠି ମେସେଜ୍ କରିକି। ଓ ଲାଇଭ୍ ଯେତେବେଳେ ମଧ୍ୟ ମୁଁ ଆସୁଛି, ମୁଁ ଆପଣଙ୍କୁ ମଧ୍ୟ କହିଦେବି, ଆପଣ ଟାଇମ୍ ଦେଇକି ଆପଣ ମଧ୍ୟ ସମସ୍ତେ ଜଏନ୍ କରିପାରିବେ ଓ ଯାହା ଯାହା କିଛି ଡାଉଟ୍ ରହୁଛି, ସେଇଠି ମଧ୍ୟ ଆପଣଙ୍କର ଲାଇଭ୍ ପୁରା ଚେକିଂ ହେଇଯିବ। ଓକେ, ତ ଆଉ ଗୋଟେ କମେଣ୍ଟ ଆସିଛି କି ଭାଇ ଆନାଲିଟିକ୍ସ ପରେ ଡିସ୍କଭରି ମେନୁ ମୋ ଚ୍ୟାନେଲରେ ଆସୁନି, କେମିତି ଆସିବ, ପ୍ଲିଜ୍ ସେୟାର ମି। ଦେଖନ୍ତୁ, ଆଗରୁ ଡିସ୍କଭରି ମେନୁ ଆସୁଥିଲା, ଓକେ, ଆନାଲିଟିକ୍ସ ପରେ କ୍ଲିକ୍ କରିସାରିଲା ପରେ, ବଟ୍ ଯେବେଠୁ ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଆସିଯାଇଛି, ସେ ଡିସ୍କଭରି ଏବେ ଚେଞ୍ଜ ହେଇକି ବହୁତ ସାରା ଏବେ ଚେଞ୍ଜ ହେଇଯାଇଛି। ଆପଣ YT studio ଦେଖିପାରିବେ ସମସ୍ତେ। ମୁଁ ସେଥିପାଇଁ ମୁଁ ଆପଣଙ୍କୁ ସଦାବେଳେ କୁହେ କି ଯେତେବେଳେ ମୁଁ ଯାହାର କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁଛି ୟୁଟ୍ୟୁବ୍ ରିଲେଟେଡ଼, ତ ଆପଣ ଦେଖନ୍ତୁ ଭଲ ଭାବରେ କି ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ମୋ ଚ୍ୟାନେଲରେ କେତେବେଳେ ମୁଁ କିଛି ମିସ୍ କରେ ନାହିଁ। ଯାହା କେତେବେଳେ ଅପଡ଼େଟ୍ ଆସିଲେ ୟୁଟ୍ୟୁବରେ କି ଯାହା କିଛି ନୂଆ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତ ସବୁବେଳେ ମୁଁ ଟ୍ରାଏ କରେ ଆପଣଙ୍କୁ ଦେବା ପାଇଁ। ତ ଆପଣମାନେ ଦେଖନ୍ତୁ, ସେ ଭିଡ଼ିଓ ମଧ୍ୟ ମୋ ମାନେ ୟୁଟ୍ୟୁବରେ ଅଛି ମଧ୍ୟ, ଆପଣମାନେ ଦେଖିପାରିବେ ଯାଇକି। ୟୁଟ୍ୟୁବରେ ଯେଉଁ ଡିସ୍କଭରି ମେନୁ ଆସୁଥିଲା, ସେଇଟା ଆଉ ଆସୁନାହିଁ ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଆସି ସାରିଲା ପରେ YT studio. Okay, ତ ଲାଇଭ୍ ମୁଁ ଯେତେବେଳେ ଆସିଲି, ଆପଣଙ୍କୁ ଯେମିତି କହିଲି, ତ ଇନଷ୍ଟା ଆପଣ ଫଲୋ କରି ରଖିଦିଅନ୍ତୁ, ଯେତେବେଳେ ମୁଁ ଲାଇଭ୍ ଆସିବି ଆପଣମାନେ ଜଏନ୍ କରିପାରିବେ। ଓକେ, ତ ସେକେଣ୍ଡ କମେଣ୍ଟ ଆଡ଼କୁ ଯିବା। ସେକେଣ୍ଡ କମେଣ୍ଟ ଆସିଲା ଓଡ଼ିଆ ଷ୍ଟୋରି କି ଏଠି ଯେତେ ଖଟିଲେ ବି ଓଡ଼ିଶାରେ କାମ ଦେଉନି। ଓଡ଼ିଆ ଷ୍ଟୋରି ଭାଇଙ୍କର ୟା ପୂର୍ବ ଯେଉଁ ସଣ୍ଡେ Q&A ଥିଲା, ସେଥିରେ ବଢ଼ିଆ ଗୋଟେ ମାନେ ବହୁତ ପୁରା ପଜିଟିଭ୍ କମେଣ୍ଟ ଆସିଥିଲା। ବଟ୍ ଏଇଥର କ'ଣ, ଏଠି ଯେତେ ଖଟିଲେ ବି ଓଡ଼ିଶାରେ କାମ ଦେଉନି। ସିରିୟସଲି ଏଇଟା ସତ କଥା, କାହିଁକିନା ଓଡ଼ିଶାରେ ଯେତେ ବି ୟୁଟ୍ୟୁବ୍ ରିଲେଟେଡ଼ ଟିପ୍ସ ଦିଅ ଭାଇ, ସେଥିରେ କାମ ଦେଉନି। ତଥାପି ବହୁତ ସାରା ହେଲ୍ପଫୁଲ୍ କଣ୍ଟେଣ୍ଟ ମଧ୍ୟ ଆପଣମାନଙ୍କ ପାଇଁ ଆଣୁଛି। ବାସ୍ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯଦି ସମସ୍ତଙ୍କୁ ମିଳିବ ନା, ସମସ୍ତଙ୍କୁ ମଧ୍ୟ ଓଡ଼ିଶାରେ କ'ଣ, ଆନ୍ଧ୍ରା କ'ଣ, ଚେନ୍ନାଇ କ'ଣ, ଯେଉଁଠି କ'ଣ, ସବୁଠି ଭାଇ ଆପଣମାନଙ୍କୁ ମାନେ ସପୋର୍ଟ ମିଳିବ ଓ ସବୁଠି କାମ ଦେବ। ବାସ୍ ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆମେ ଯଦି ଜଣେ ଜଣଙ୍କୁ ମାନେ ହେଟ୍ କରିବା, ତା ଚ୍ୟାନେଲ୍ କେମିତି ଗ୍ରୋ ହୋଇଗଲା, ତ ଏମିତି ଯଦି ଆମେ ଜେଲସ୍ ଫିଲ୍ କରିବା ସବୁବେଳେ, ତ କେତେବେଳେ ବି କେହି ଆଗକୁ ଯାଇପାରିବା ନାହିଁ, ଓଡ଼ିଶା ହେଉ କି ଯେକୌଣସି ଷ୍ଟେଟ୍ ହେଉ। ତ ଆପଣ ଯଦି ଜଣେ ଜଣଙ୍କୁ ସଦାବେଳେ ମାନେ ହେଟ୍ କରିବେ, ଜେଲସ୍ ଫିଲ୍ କରିବେ ଜଣଙ୍କ ପ୍ରତି, ଚ୍ୟାନେଲ୍ କେମିତି ତାର ଗ୍ରୋ ହୋଇଗଲା, ତାକୁ ରିପୋର୍ଟ ମାରିବା, ଇଏ କରିବା, ସେ କରିବା, ଯଦି ଏମିତି କିଛି କରୁଛନ୍ତି, ତ କେହି ଭାଇ ଗ୍ରୋ କରିପାରିବେ ନାହିଁ। ବାସ୍ ଆପଣଙ୍କ ସପୋର୍ଟ ଭଲ ପାଇବା ଯଦି ଆଉ ଜଣେ ଜଣଙ୍କ ପ୍ରତି ରହିବ, ତ ସମସ୍ତେ ଆଗକୁ ଯାଇପାରିବେ। ବାସ୍ ଏଇଟା ଆପଣମାନେ ସବୁଠୁ ଫାଷ୍ଟ ଜାଣିବା ଦରକାର କି ବହୁତ ସାରା ଭାଇମାନଙ୍କ ଚ୍ୟାନେଲ୍ ଆସୁଛି, ବହୁତ ସାରା ଭାଇମାନଙ୍କ ସବ୍ ଫର୍ ସବ୍, ଖାଲି ସବ୍ ଫର୍ ସବ୍ ଭାଇ, ଆଉ କିଛି ଜଣା ନାହିଁ ଭାଇ। ୟୁଟ୍ୟୁବ୍ ମାନେ ଭଲସେ ଜାଣୁନାହାନ୍ତି, ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ କ'ଣ ରହୁଛି, ୟୁଟ୍ୟୁବ୍ ପଲିସି କ'ଣ ରହୁଛି, ୟୁଟ୍ୟୁବ୍ ବିଷୟରେ ଭଲସେ ଜାଣୁନାହାନ୍ତି। ବାସ୍ ଭିଡ଼ିଓ ଅପଲୋଡ଼ କଲେ, ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିଦେଲେ, ବାସ୍ ଭାଇ ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେଉନି, ତ ୟୁଟ୍ୟୁବ୍ ଛାଡ଼ିକି ଅଧାରୁ ପଳେଇଲେ। ତ ଏଇଟା ହେଉଛି ଆମ ଭାଇ ଓଡ଼ିଆ ଭାଇ ଭଉଣୀମାନଙ୍କର ପ୍ରୋବ୍ଲେମ୍। ଫାଷ୍ଟ ଆପଣମାନେ ଭଲସେ ଜାଣନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ଯିବେ ଭାଇ। ଓଡ଼ିଶା ହେଉ କି ଯେକୌଣସି ଗାଁ ହେଉ, ସମସ୍ତେ ମଧ୍ୟ ଆଗକୁ ଯାଇପାରିବା। ତ ଥାର୍ଡ଼ କମେଣ୍ଟ ଆଡ଼କୁ ଯିବା। ଥାର୍ଡ଼ କମେଣ୍ଟ ଆସିଲା ଆଦିତ୍ୟ ବାରାଇକ ଅଫିସିଆଲ କି हिंदी में वीडियो बनाओ तब चलेगा। ଭାଇ ଦେଖନ୍ତୁ, ହିନ୍ଦୀରେ ମୁଁ ତ ଅଲରେଡ଼ି ମାନେ ଭିଡ଼ିଓ ବନାଉଥିଲି, ତ ଓଡ଼ିଆରେ ବନାଉଛି। ବାସ୍ କମେଣ୍ଟଟା ଏଥିପାଇଁ ପିକ୍ କରିଥିଲି, ହିନ୍ଦୀ ହଉ କି ଓଡ଼ିଆ ହଉ, ଆପଣମାନଙ୍କ ସପୋର୍ଟ, ଯେମିତି ପୂର୍ବ ଭିଡ଼ିଓ କହିଲି, ହିନ୍ଦୀ ହଉ କି ଓଡ଼ିଆ ହଉ, ବାସ୍ ଆପଣଙ୍କ ସପୋର୍ଟ ମିଳିଲେ ସବୁ ଭିଡ଼ିଓ ଭାଇ ଚାଲିବ। ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଗଲା ମାନସ କୁମାର କି ଆପଣଙ୍କର ସହ କେମିତି କଥା ହେଇ ହେବ? ଏବେ ମୁଁ କହୁଥିଲି ସେ ହାପୁ ଧାପୁ ଯେଉଁ ଚ୍ୟାନେଲ୍ ଭାଇଙ୍କୁ କି ଆପଣ ଦେଖନ୍ତୁ, ଚାହିଁଲେ ତ ଏଠି ମୋତେ କମେଣ୍ଟରେ ମୁଁ ଆପଣଙ୍କୁ ସବୁ ମେନସନ୍ କରିପାରିବି ନାହିଁ, ବଟ୍ ଆପଣ ଇନଷ୍ଟାକୁ ଆସିପାରିବେ, ମୋତେ ଫଲୋ କରିପାରିବେ। ସେଠି ମଧ୍ୟ ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମଧ୍ୟ ଡାଇରେକ୍ଟ ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ସବୁ ଆପଣ ଯାହା କିଛି ପ୍ରୋବ୍ଲେମ୍, ସେଠି ଆମେ କଥା ହେଇଯିବା। ଓକେ, ତ ନେକ୍ସଟ କମେଣ୍ଟକୁ ଯିବା। ନେକ୍ସଟ କମେଣ୍ଟ ଆସିଗଲା ଅଭିଜିତ ବେହେରା।
ଭାଇ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ସିରିୟସଲି, କାହିଁକିନା ଆପଣମାନେ କମେଣ୍ଟ କରୁଛନ୍ତି ଯେତେବେଳେ ନିଜ ରିଏଲ୍ ଆଇଡ଼ିରୁ କମେଣ୍ଟ କରନ୍ତୁ ସବୁବେଳେ। ମୁଁ ୟା ପୂର୍ବ ଭିଡ଼ିଓ ଗୋଟେ ବନେଇଥିଲି, ଯେତେବେଳେ ଆପଣମାନଙ୍କୁ ମଧ୍ୟ କହିଥିଲି କି ନିଜ ରିଏଲ୍ ଆଇଡ଼ିରୁ କମେଣ୍ଟ କଲେ, ନିଜ ଚ୍ୟାନେଲ୍ ଆଇଡ଼ିରୁ କ'ଣ ହୋଇଥାଏ ନା, ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିଥାଏ। ଏକ ତ ଆପଣ ଯଦି ହୁଏ ବହୁତ ସାରା ସବସ୍କ୍ରାଇବର, ଭ୍ୟୁଅର୍ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତି, ଆପଣଙ୍କ କଣ୍ଟେଣ୍ଟ ଭଲ, ଆପଣ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରନ୍ତି। ଆପଣ ଯେଉଁ କହୁଛନ୍ତି କମେଣ୍ଟ କଲେ ଭାଇ, ମୋ ଚ୍ୟାନେଲ୍କୁ ଟିକେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ମୁଁ ଦେଖିଲା ବେଳକୁ ଆପଣଙ୍କର କ'ଣ ନା ଆପଣଙ୍କ ସେ ଆଇଡ଼ିରେ କିଛି ବି ନାହିଁ, ଚ୍ୟାନେଲ୍ ନାହିଁ, ବା ଚ୍ୟାନେଲ୍ ଯଦି ଅଛି ବା ସେଥିରେ ଭିଡ଼ିଓ କିଛି ନାହିଁ, ତ ମୁଁ କ'ଣ ଭିଜିଟ୍ କରିବି? ତ ସେତେବେଳେ ଆପଣ ଯେତେବେଳେ ଯାହା କିଛି କମେଣ୍ଟ କରୁଛନ୍ତି, ନିଜ ରିଏଲ୍ ଆଇଡ଼ି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଟା, ସେଇଥିରେ କମେଣ୍ଟ କରନ୍ତୁ। ଦେନ୍ ମୁଁ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିପାରିବି, ଯାହା କିଛି ଆପଣଙ୍କ ଡାଉଟ୍ ଥିବ ଆପଣଙ୍କ କୋଶ୍ଚିନ୍ ନେଇକି କ୍ଲିୟର୍ କରିପାରିବି। ଏଇଟା ଫାଷ୍ଟ ଆପଣ ଜାଣନ୍ତୁ, ସବୁବେଳେ ନିଜ ଆଇଡ଼ି, ରିଏଲ୍ ଆଇଡ଼ିରୁ ବା ନିଜ ଚ୍ୟାନେଲ୍ ଆଇଡ଼ିରୁ କମେଣ୍ଟ କଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିଥାଏ। ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ବବୁଲ ବାରିକ ଭାଇ, ବହୁତ ବହୁତ ବଢ଼ିଆ ଭିଡ଼ିଓ, ମୁଁ ଆପଣଙ୍କୁ ସପୋର୍ଟ କରେ। I love this video seriously ଭାଇ। ବହୁତ ବହୁତ ଆପଣଙ୍କ ଏମିତି କମେଣ୍ଟ ଦେଖିଲେ ବହୁତ ଖୁସି ଲାଗୁଛି ଭାଇ। ସମସ୍ତଙ୍କୁ thank you. ତ ଆପଣଙ୍କ ସପୋର୍ଟ ଯେତିକି ମିଳୁଛି, ଆଉ ସପୋର୍ଟ ଦରକାର ଆପଣମାନଙ୍କର, ଆପଣଙ୍କ ଭଲ ପାଇବା ସପୋର୍ଟ ଦରକାର, ଯାହାଫଳରେ କି ମୋତେ ମଧ୍ୟ ଖୁସି ଲାଗିବ। ମୁଁ ଆପଣଙ୍କ ପାଇଁ ମଧ୍ୟ ଡେଲି ଡେଲି ବଢ଼ିଆ ହେଲ୍ପଫୁଲ୍ କଣ୍ଟେଣ୍ଟ, ଯାହା ବି କିଛି ଆପଣଙ୍କ ଡାଉଟ୍ ରହୁଛି, ଆପଣ ମଧ୍ୟ କମେଣ୍ଟ କରିପାରିବେ। ନେକ୍ସଟ ସଣ୍ଡେ ପାଇଁ ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ କଣ୍ଟେଣ୍ଟ ମଧ୍ୟ ଆଣିପାରିବି। ଆପଣଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର। ଲାଷ୍ଟ କମେଣ୍ଟ ଆଡ଼କୁ ଯିବା। ଲାଷ୍ଟ କମେଣ୍ଟଟା ବହୁତ ବଢ଼ିଆ କମେଣ୍ଟ, ବିକି ଟେକ୍ନିକାଲ ତରଫରୁ ଆସିଛି କି ସାର୍, ୟୁଟ୍ୟୁବରୁ ମେଲ୍ ଆସିଥିଲା। ଏଇଟା ସର୍ଟରେ ମୁଁ ଲେଖିଦେଇଛି କି 5-7 ଜଣଙ୍କର ଭାଇ ଅଲରେଡ଼ି ମୋ ପାଖକୁ ମାନେ କମେଣ୍ଟ ଆସିଲାଣି, ଇନଷ୍ଟା ମଧ୍ୟ ମେସେଜ୍ ଆସିସାରିଲାଣି କି ଭାଇ, ୟୁଟ୍ୟୁବରେ ଏମିତି ମେଲ୍ ଆସିଥିଲା, ସ୍କ୍ରିନସଟ୍ ଦେଇ ପଠେଇଛନ୍ତି। ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ମତଲବ ସବସ୍କ୍ରାଇବ୍ କରି ହିଁ ନାହାନ୍ତି, କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ କରିଥାନ୍ତେ, ମୁଁ ତ ସେଥିପାଇଁ ଭିଡ଼ିଓ ଅଲରେଡ଼ି ପକାଇ ଦେଇଛି ଓଡ଼ିଆରେ, ଆପଣମାନେ ଦେଖିପାରିଥାନ୍ତେ କି ଭାଇ, ୟୁଟ୍ୟୁବରୁ କ'ଣ ସେ ମେଲ୍ ଆସିଥିଲା। ମୁଁ କହୁନଥିଲି, ଆପଣମାନେ ଯେଉଁମାନେ କ୍ରିଏଟର୍ ହେଇଥିବେ, ଏ ମେଲ୍ ଯେଉଁମାନଙ୍କ ପାଖକୁ ଯାଇଥିବ, YouTube change of term service ଯେଉଁ ଥିଲା, ତ ଯେଉଁମାନଙ୍କ ପାଖକୁ ଯାଉଥିବ ସମସ୍ତେ ହିଁ ଘବରା ହେଇଯାଇଥିବେ, କାହିଁକିନା ସେଇଭଳିଆ କିଛି ଥିଲା। ମୁଁ ଫାଷ୍ଟ ଦେଖିକି ଯେତେବେଳେ 4ଟା ରାତିରେ ଦେଖିଥିଲି, ମୋ ମୁଣ୍ଡ ଖରାପ ହେଇଗଲା। ତ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ କରି ରଖନ୍ତୁ। ଯେତେବେଳେ କିଛି ନୂଆ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣମାନେ ଯେମିତି ଭଲ ଭାବରେ ଦେଖିକି ସବୁ ଜାଣିପାରିବେ ଓଡ଼ିଆରେ। ତ ଆପଣ ଯଦି ଦେଖିନାହାନ୍ତି, I ବଟନ୍ରେ ତା ଭିଡ଼ିଓ ଅଛି କି ୟୁଟ୍ୟୁବ୍ ତରଫରୁ ଯେଉଁ ମେସେଜ୍ ଆସିଥିଲା, YouTube change term and policy ଏମିତି ଯାହା ଥିଲା, ତ ଆପଣ ସେ ଭିଡ଼ିଓ ଜଲ୍ଦି ଦେଖିନିଅନ୍ତୁ, କ'ଣ ସେଥିରେ ମେସେଜ୍ ଆସିଥିଲା, ଆପଣ ସେଇଟା ଭଲ ଭାବରେ ଜାଣିପାରିବେ। ଭାଇଙ୍କର ଆଉ ଗୋଟେ ବଢ଼ିଆ କମେଣ୍ଟ ଆସିଥିଲା କି ଭାଇ, ଚ୍ୟାନେଲ୍ ମନିଟାଇଜେସନ୍ କେବେ ହେବ, ପ୍ଲିଜ୍ ଟିକେ କୁହନ୍ତୁ ଭଲସେ ବୁଝେଇକି ପ୍ଲିଜ୍ ସାର୍। ତ ଭାଇ ସାର୍ ଛାଡ଼ କିମ୍ବା ଦେଖନ୍ତୁ, ଏଇଟା ଥିଲା ଲାଷ୍ଟ କମେଣ୍ଟ, ତ ଏଇଟା ରଖିନେବା ଏଇଠି। ତ ଦେଖନ୍ତୁ, ଯେମିତି ଆପଣଙ୍କର କମେଣ୍ଟ ଆସୁଥିଲା କି ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ମନିଟାଇଜେସନ୍ ହେବ ଟିକେ ଭଲସେ କୁହନ୍ତୁ, ସେଥିପାଇଁ ତ ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ବନେଇ ଭାବିଥିଲି, ବଟ୍ ଫିର୍ ବି ମୁଁ ସର୍ଟରେ କହିଦେଇ। ଦେଖନ୍ତୁ, ଆପଣ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ବର୍ଷେ ଟାଇମ୍ ଭିତରେ ଆପଣଙ୍କୁ 1000 ସବସ୍କ୍ରାଇବର, 4000 ଘଣ୍ଟା, ମାନେ ଆପଣଙ୍କ ଭିଡ଼ିଓକୁ ଲୋକମାନେ 4000 ଘଣ୍ଟା ଦେଖିବା ଦରକାର। ଘଣ୍ଟେ, 100, 1000, 4000 ଘଣ୍ଟା ଆପଣଙ୍କ ଭିଡ଼ିଓକୁ ଦେଖିବା ଦରକାର ଓ ଆପଣଙ୍କ 1000 ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲରେ ଗୋଟାଏ ବର୍ଷ ଭିତରେ ହେବା ଦରକାର। ତ ଆପଣ ଏଇଠି ଯଦି ଭାବୁଛନ୍ତି କି ଗୋଟେ ବର୍ଷ ଭିତରେ ନହେଲା ତାହେଲେ ଗଲା ସବୁ, ତ ସେଇଟା କିଛି ନୁହେଁ। ଯେତିକି ଦିନ ଆଡ଼ୁ ଆପଣଙ୍କର ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ, ସେତିକି ଦିନ ପଛଆଡ଼ୁ ମାଇନସ୍ ହେଇଯିବ। ଓକେ, ଯଦି ଆପଣମାନେ ବୁଝିପାରୁନାହାନ୍ତି, ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି, ଆପଣମାନେ ଭଲସେ ଜାଣିପାରିବେ। ଆପଣମାନେ ଚ୍ୟାନେଲ୍ ଷ୍ଟେଟ୍ ନେଇକି ରୁହନ୍ତୁ। ତ ଆଜିର ସଣ୍ଡେ କ୍ୟୁ ନ୍ୟୁଜ୍ରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଇଣ୍ଟରେଷ୍ଟିଂ ଓ ବହୁତ ସାରା ଇନଫର୍ମେଟିଭ୍ ମଧ୍ୟ ଆପଣମାନଙ୍କ ପାଇଁ ହେଇପାରିଥିବ। ଯେମିତି ଆପଣଙ୍କ ବହୁତ ସାରା କମେଣ୍ଟ ଥିଲା, ଡାଉଟ୍ ଥିଲା, ସବୁ ଆନ୍ସର୍ ମଧ୍ୟ ଆପଣମାନେ ପାଇପାରିଥିବେ ଆଶା କରୁଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଯଦି ବି କିଛି ଡାଉଟ୍ ହେଉଛି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ। ଓ ଚ୍ୟାନେଲରେ ନୂଆ ଆସିଲେ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍, ବହୁତ ସାରା ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଭଲ ପାଇବା ମିଳିଲେ ଆମକୁ ମଧ୍ୟ ବହୁତ ସାରା ଖୁସି ଲାଗୁଛି। ଆମେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ସାରା ବଢ଼ିଆ ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିପାରିବୁ। ବାସ୍ ଚ୍ୟାନେଲ୍ ଷ୍ଟେଟ୍ ନେଇ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି ସବୁଦିନ ମଧ୍ୟ। ଓ ତା ସହିତ ଯଦି ଇନଷ୍ଟା ମଧ୍ୟ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ମଧ୍ୟ ମୁଁ ଲାଇଭ୍ ଆସିଲେ ସବୁବେଳେ ଷ୍ଟୋରି ଲଗେଇଦେବି ଆଗରୁ, ଆପଣ ଏମିତି ଜାଣିପାରିବେ କି ମୁଁ କେତେବେଳେ ଲାଇଭ୍ ଆସିବି, ଆପଣ ଜାଣିପାରିବେ, ମୋ ସହ ଜଏନ୍ ହେଇପାରିବେ। ଓ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ସେଠି ମେସେଜ୍ କରିପାରିବେ। ତ ଆଜିର ସଣ୍ଡେ କ୍ୟୁ ଏନ୍ ଏପିସୋଡ଼ ଏଇଠି ଶେଷ ହେଉଛି। ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ସହିତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଆପଣଙ୍କ ସହିତ ଦେଖା ହେବ। ବାସ୍ ଚ୍ୟାନେଲରେ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।